ଚେ ଗୁଏଭାରା। ସେ ବିଦ୍ରୋହୀ କି ଆତଙ୍କବାଦୀ? ଆମେରିକାର ସାମ୍ରାଜ୍ୟବାଦୀ ଓ ଲାଟିନ୍ ଆମେରିକାର ଜନତା ପ୍ରପୀଡ଼କ ସରକାରମାନଙ୍କ ପାଇଁ ସେ ଥିଲେ ଆତଙ୍କବାଦୀ, ତାହା ଭିନ୍ନ ପ୍ରସଙ୍ଗ। ତେବେ ତାଙ୍କ ବର୍ବର ହତ୍ୟାର 40ରୁ ଅଧିକ ବର୍ଷ ପରେ ସୁଦ୍ଧା ତାଙ୍କ ଲୋକପ୍ରିୟତା ଅତୁଟ ରହିଛି। ଏହି ଦୃଷ୍ଟିରୁ ଦେଖିଲେ ସେ ଆଧୁନିକ ବିଶ୍ୱର ସମ୍ଭବତଃ ଏକମାତ୍ର ବିଦ୍ରୋହୀ, ଯିଏ ମୃତ୍ୟୁର ବହୁ ବର୍ଷ ପରେ ବି ମୁଖ୍ୟତଃ ଯୁବସମାଜ ଏବଂ ସ୍ୱାଧୀନଚେତା ତଥା ବାମପନ୍ଥୀ ଓ ସାମ୍ୟବାଦୀ ଚିନ୍ତକଙ୍କର ଶ୍ରଦ୍ଧାଭାଜନ ହୋଇ ରହିଛନ୍ତି। ଟାଇମ୍ସ ପତ୍ରିକା ଅନୁଯାୟୀ ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ 100 ଜଣ ଜନପ୍ରିୟ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ସେ ଜଣେ। ପୁଣି 1960ରେ ଉଠାଯାଇଥିବା ଗୁଏଭାରାଙ୍କ ଏକ ଫଟୋଗ୍ରାଫ ଆଧୁନିକ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଏବଂ ସର୍ବତ୍ର ପରିଚିତ ଫଟୋଚିତ୍ରର ମାନ୍ୟତା ପାଇଛି। ନୋବେଲ ପୁରସ୍କାର ପ୍ରାପ୍ତ ଲେଖକ ଜାଁ ପଲ୍ ସାର୍ତ୍ରଙ୍କ ଭାଷାରେ, ସେ କେବଳ ବୁଦ୍ଧିଜୀବୀ ମାତ୍ର ନୁହନ୍ତି, ଆମ ସମୟର ଏକମାତ୍ର ସମ୍ପୂର୍ଣ୍ଣ ପୁରୁଷ। ବିଶ୍ୱର କୋଣ ଅନୁକୋଣରେ ଆଜି ବି ତାଙ୍କ ମୁହଁର ଛବି ଥିବା ଟି-ସାର୍ଟ, ଟୋପି, ଏପରିକି ବିକିନି ବହୁ ପରିମାଣରେ ବିକ୍ରି ହେଉଛି। ବିଶ୍ୱରେ ସର୍ବତ୍ର ସ୍ଥାୟୀ ଟାଟୁରେ ତାଙ୍କ ମୁହଁକୁ ବ୍ୟବହାର କରାଯାଉଛି। ଆମେରିକାରେ ବି ସେ ଥିଲେ ଲୋକପ୍ରିୟ। 1928ରେ ଆର୍ଜେଣ୍ଟିନାରେ ଜନ୍ମଗ୍ରହଣ କରିଥିବା ଗୁଏଭାରା ପିଲାଦିନେ ଥିଲେ ପୁସ୍ତକ କୀଟ, ବହି ଥିଲା ଜୀବନ। 1948ରେ ସେ ଚିକିତ୍ସା ଶାସ୍ତ୍ର ପଢ଼ିବା ପାଇଁ ଭର୍ତ୍ତି ହୋଇଥିଲେ ବୁଏନସ୍ ଆଇରେସର ଏକ ମେଡିକାଲ କଲେଜରେ। 2-3 ବର୍ଷ ପରେ ହଠାତ୍ ଅଧାରୁ ପଢ଼ା ଛାଡ଼ି ମୋଟର ସାଇକେଲଟି ଧରି ବାହାରି ପଡ଼ିଲେ ସାରା ଲାଟିନ୍ ଆମେରିକା ବୁଲି ଦେଖିବା ପାଇଁ। ନିଜ ଆଖିରେ ବୁଲି ଦେଖିଲେ ସମଗ୍ର ଲାଟିନ୍ ଆମେରିକାର ଦାରିଦ୍ର୍ୟ ଏବଂ ପାଲଟିଗଲେ ବିଦ୍ରୋହୀ। ସମ୍ଭବତଃ ସେ ବିଶ୍ୱର ଏକମାତ୍ର ବିପ୍ଳବୀ, ଯିଏ ଏକାଧିକ ରାଷ୍ଟ୍ର ଗୁଏତମାଲା, କ୍ୟୁବା, କଙ୍ଗୋ, ବୋଲିଭିଆର ବିଦ୍ରୋହୀ ସେନାରେ ସାମିଲ ହୋଇ ସେମାନଙ୍କ ପାଇଁ ନିଃସ୍ୱାର୍ଥପର ଭାବେ ଲଢ଼ିଥିଲେ। ଆମେରିକାର CIA ଯୋଜନାବଦ୍ଧ ଭାବେ ବୋଲିଭିଆର ଲା ହିଗୁଏରାରେ ତାଙ୍କର ହତ୍ୟା କରାଯାଇଥିଲା।